ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସେପ୍ଟେମ୍ବର 22 ତାରିଖ, ସୋମବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଗାମୀ ବର୍ଷ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। 2026କୁ ନେଇ ଆସିଲା ଭେଙ୍ଗାଙ୍କ ସାଂଘାତିକ ଭବିଷ୍ୟବାଣୀ। 2026 ହେବା ପାଇଁ ମାତ୍ର ଆଉ କିଛି ମାସ ବାକି ଅଛି, କିନ୍ତୁ 2026କୁ ନେଇ ବୁଲଗେରିଆର ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଚର୍ଚ୍ଚାରେ। ଆସନ୍ତା ବର୍ଷ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ନେଇ ବାବା ଯେଉଁ ଭବିଷ୍ୟବାଣୀ କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ତେବେ ଭବିଷ୍ୟବାଣୀରେ ଲେଖା ଅଛି ଯେ ଏହି ଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିବ। ଏହି ଯୁଦ୍ଧ ପଶ୍ଚିମ ରାଷ୍ଟ୍ରଗୁଡ଼ିକର ପତନ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ବିଶ୍ୱର ପ୍ରଭୁ ବା ଜଣେ ଶକ୍ତିଶାଳୀ ବିଶ୍ୱ ନେତା ଭାବରେ ଆବିର୍ଭାବ କରାଇବ ବୋଲି କୁହାଯାଇଛି। ଏହାକୁ ରୁଷ ଆମେରିକୀୟ ଯୁଦ୍ଧ ଏବଂ ତାଇବାନ ଉପରେ ସମ୍ଭାବ୍ୟ ଚୀନ ଦଖଲ ସହିତ ମଧ୍ୟ ଯୋଡ଼ାଯାଇଛି ବୋଲି ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସତର୍କ ଘଣ୍ଟି। ଧାନ ଚାଷକୁ ଲାନିନା ବିପଦ, ବାଧାପ୍ରାପ୍ତ ହେବ ଅମଳ, କମିବ ଉତ୍ପାଦନର ମାନ। ସମଗ୍ର ବିଶ୍ୱର ପାଣିପାଗ ଏବେ ଲାନିନା ଆଡ଼କୁ ମୁହାଁଉଛି। ଏଥର ଲାନିନା ବର୍ଷ ହୋଇଥିବାରୁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି। ଏହାର ପ୍ରଭାବରେ ବର୍ଷା ଓ ଖରା, ଶୀତରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି କ୍ଷେତ୍ରକୁ ମାତ୍ରାଧିକ ପ୍ରଭାବ କରିବା ସହ ଫସଲ ଅମଳ ବାଧାପ୍ରାପ୍ତ ହେବା ନେଇ କୃଷି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 7 ଦିନ କେମିତି ରହିବ ପାଣିପାଗ? ଅନେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହିଛି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବ ମୋର୍ଚ୍ଚାର ବିଶାଳ ଗଣଦୌଡ଼, ନମୋ ଯୁବ ରନ୍ ଫର ନିଶାମୁକ୍ତ ଭାରତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଦେଶର 75ଟି ପ୍ରମୁଖ ସହରରେ ନିଶାମୁକ୍ତ ଭାରତ ପାଇଁ ମାରାଥନ ଆୟୋଜନ କରାଯାଇଛି। ନମୋ ଯୁବ ରନ୍ ନାମରେ ଅନୁଷ୍ଠିତ ଏହି ଗଣଦୌଡ଼ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ନିଶାମୁକ୍ତ ସମାଜ ତଥା ଭାରତ ଗଠନ କରିବା, ଯୁବବର୍ଗର ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଦେଶର ଗଠନର ଉପଯୋଗ କରିବା ଏବଂ ସମସ୍ତ ଏକାଠି ହୋଇ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେବା ପରେ ବିଜେପି ଗତକାଲି ନିଶାମୁକ୍ତ ପାଇଁ ଗଣଦୌଡ଼ କରିବା ହାସ୍ୟାସ୍ପଦ କହିଲା ବିଜେଡି। ରାଜ୍ୟରେ ବନ୍ଦ ହୋଇଥିବା ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ଓ ସେପଟେ ନିଶା ମୁକ୍ତି ପାଇଁ ଗଣଦୌଡ଼ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଗତକାଲି ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେପି ସରକାର ଉପରେ ବର୍ଷିଛନ୍ତି। ଚିନ୍ମୟ ସାହୁ କହିଛନ୍ତି, 15 ମାସ ହେବ ସରକାରଙ୍କୁ ଆସିବା ପରେ ଯୁବପିଢ଼ି ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୁବନୀତି ଆଣିପାରିଲା ନାହିଁ ବିଜେପି। ରାଜ୍ୟର ଯୁବପିଢ଼ିଙ୍କ ପାଇଁ କୌଣସି ଆକ୍ସନ ପ୍ଲାନ୍ କି ରୋଡ ମ୍ୟାପ୍ ନାହିଁ। ବେକାରୀ, ରୋଜଗାର ଶୀର୍ଷରେ ଓଡ଼ିଶା। ଓଡ଼ିଶା ଏବେ ପଞ୍ଜାବ ରାସ୍ତାରେ ଯାଉଛି। ନିଶାଖୋରଙ୍କ ସଂଖ୍ୟା ବଢୁଛି। 70 ମଦ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ପାଖରେ ଯେଉଁଠି ମଦ ଦୋକାନ ବନ୍ଦ କରିଥିଲେ ପୂର୍ବ ସରକାର, ସେଠି ଏ ସରକାର ମଦ ଦୋକାନ ଖୋଲିବେ ବୋଲି ବର୍ଷିଛି ବିଜେଡି। ପରବର୍ତ୍ତୀ ଖବର, ଏଣିକି କୁକୁର କାମୁଡ଼ିଲେ ଆଜୀବନ ଜେଲ, କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢ଼ିବାରେ ଲାଗିଛି। ଖାଲି ସଂଖ୍ୟା ବଢ଼ିଛି ତାହା ନୁହେଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡ଼ିବା ବି ଦେଖାଯାଉଛି। ତେବେ ଯୋଗୀ ସରକାରଙ୍କ କଡ଼ା ନିୟମ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡ଼ିଥିବା କୁକୁରଙ୍କୁ ଦଣ୍ଡ ମିଳିବ। ଆଉ ସେହି କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତି, ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଦିଆଯାଏ। ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଜାରି କରିପାରିବେ। ତେଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇ ନାହିଁ। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେଣୁ ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ଜମି ମଧ୍ୟ ଯାଞ୍ଚ କରନ୍ତୁ, ନଚେତ 21ତମ କିସ୍ତି ଆପଣଙ୍କୁ ମିଳିନପାରେ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କ ଦାବି ପୂରଣରେ ଅବହେଳା, କାର୍ଯ୍ୟରେ ଆସୁନି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀ ଏବଂ ବନ୍ଦେଇ ଶ୍ରମିକମାନଙ୍କ ଦୁଇଟି କନ୍ୟାର ବିବାହ ପାଇଁ 25,000 ଟଙ୍କା ସାମାଜିକ ଆର୍ଥିକ ସହାୟତା ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖଦାୟକ ଘଟଣା ହେଲା, ବିଧାନସଭାରେ ବଜେଟ ମଞ୍ଜୁରୀ ଅର୍ଥ, ଯାହାକି କେନ୍ଦୁପତ୍ର ତୋଳାଳି ଓ ଶ୍ରମିକମାନଙ୍କ ପାଇଁ 100 କୋଟି ଟଙ୍କା ପ୍ରାବଧାନ ଥିଲା, ସେଥିରୁ ମଧ୍ୟ 50 କୋଟି ଟଙ୍କା କାଟି ଦିଆଗଲା, ଯାହାଫଳରେ ସାମାଜିକ ନିରାପତ୍ତା ମୂଳର ସହାୟତା ହ୍ରାସ ପାଇଲା। ଚଳିତ ବର୍ଷର ବଜେଟରେ ପ୍ରାବଧାନ ଥିବା ସେହିପରି 120 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦୁପତ୍ର ସଂସ୍ଥାକୁ ହସ୍ତାନ୍ତର ହୋଇନାହିଁ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଆଗାମୀ ଅକ୍ଟୋବର 14 ତାରିଖରେ ଏହି ସଂସ୍ଥାର ସର୍ବୋଚ୍ଚ ପିସିସିଏଫଙ୍କ କାର୍ଯ୍ୟାଳୟର ଅରଣ୍ୟ ଭବନରେ ଏକ ବିଶାଳ ସମାବେଶ ଓ ଧାରଣା ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇବି କାହିଁକି କଟିଲା 7,66,000 ସୁଭଦ୍ରା ତୃତୀୟ କିସ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,559 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ା ହୋଇଛି। ତେବେ ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଇଥିବା ଘଟଣାର ତର୍ଜମା କରାଯାଉଛି। ଯେଉଁ ମହିଳା 1 ଜୁଲାଇ 2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିରୁ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। 2024-25 ପାଇଁ ଯଦି ଜଣେ ମହିଳା 1 ଜୁଲାଇ 2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କଲେ ବିଜ୍ଞପ୍ତି, ଶ୍ରେଣୀ ଗୃହକୁ ମୋବାଇଲ ମନା। ମୋବାଇଲ ଫୋନ୍ ଆଜିର ସମୟରେ ପ୍ରତିଟି ମଣିଷ ପାଇଁ ଅତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯୋଗାଯୋଗ, ଦେଶ ଦୁନିଆ ସହ ମନୋରଞ୍ଜନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଥିବାବେଳେ ଏହାର କୁପରିଣତି ବି ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲ ଗୁଡ଼ିକରେ ମୋବାଇଲକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅରୁଚିକର ଖବର ସାମ୍ନାକୁ ଆସୁଛି। ଶିକ୍ଷକମାନେ ମୋବାଇଲ ମାୟାରେ ପିଲାଙ୍କୁ ଠିକରେ ପାଠ ପଢ଼ାଉନାହାନ୍ତି ତ ଯଦି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ରହୁଛି, ସେମାନେ ପାଠରେ ଧ୍ୟାନ ଦେଉନାହାନ୍ତି। ପ୍ରଥମ ଥର ପାଇଁ ଦେଶର ହିମାଚଳ ପ୍ରଦେଶ ସରକାର ଏକ ବଡ଼ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନେଇ ସ୍କୁଲ ଯିବାକୁ ମନା କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଶ୍ରେଣୀଗୃହକୁ ମୋବାଇଲ ନେବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1.3 ଲକ୍ଷ, ଚାପମୁକ୍ତ ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ଯେକୌଣସି ମହିଳାଙ୍କ ପାଇଁ ଏକ ସୌଭାଗ୍ୟ। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରେ। ମିଚିଗାନର ଫ୍ଲିଣ୍ଟରେ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ 1.3 ଲକ୍ଷ ଟଙ୍କା, 1500 ଟଙ୍କା ଏବଂ ପ୍ରସବ ପରେ ପ୍ରଥମ ବର୍ଷ ପାଇଁ ପ୍ରତି ମାସରେ $500, 44,000 ଟଙ୍କା ପ୍ରଦାନ କରାଯାଏ। ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ 2024 ମସିହାରେ ମିଚିଗାନର ଫ୍ଲିଣ୍ଟରେ ଆର୍ଏକ୍ସ କିଡ୍ସ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗର୍ଭବତୀ ମହିଳାଙ୍କୁ ଏହି ପରିମାଣ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଜମି ପଟ୍ଟା ବାଣ୍ଟ, କହିଲେ ରାଜ୍ୟପାଳ। କୋରାପୁଟର ସଦ୍ଭାବନା ସଭାଗୃହଠାରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସମୀକ୍ଷା କରିଛନ୍ତି। ତେବେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଦାନ କରିବାକୁ ଏବଂ ଜଳ ଜୀବନ ମିଶନ କାର୍ଯ୍ୟକ୍ରମର ସମସ୍ତ ପ୍ରକଳ୍ପ 2026 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଶେଷ କରିବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ବାୟୋମେଟ୍ରିକ ଅପଡେଟ୍ ପାଇଁ ନିଆଯିବ ନାହିଁ ଟଙ୍କା। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମ ଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଏଠାରେ ପ୍ରଦାନ କରାଯାଇଥିବା ସୂଚନା କେବଳ ବିଶ୍ୱାସ ଏବଂ ସୂଚନା ଉପରେ ଆଧାରିତ। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ କୌଣସି ପ୍ରଭାବର ବିଶ୍ୱାସ ସୂଚନାକୁ ନିଶ୍ଚିତ କରେ ନାହିଁ। ଯେକୌଣସି ସୂଚନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସମ୍ପୃକ୍ତ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ଖବର, ଗାଁ ନାଁକୁ ନେଇ ସଂଘର୍ଷ, ଘଟଣାସ୍ଥଳରେ 163 ଧାରା ଜାରି। ଖୋର୍ଦ୍ଧାରେ ନାଁ ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ଘଟଣା ଉଗ୍ର ରୂପ ନେଇଛି। ବିବାଦୀୟ ବଜାରରେ ନାମ ଫଳକ ପୋତିବାକୁ ବିରୋଧ କରାଯାଇଛି। ଅସ୍ତପୁର ଗାଁର ଶତାଧିକ ମହିଳା ପ୍ଲାକାର୍ଡ ଧରି ଫଳକ ପୋତାକୁ ବିରୋଧ କରିଛନ୍ତି। ଏହି ସମୟରେ ପୁଲିସ ଏବଂ ଅସ୍ତପୁର ମହିଳାଙ୍କ ମଧ୍ୟରେ କଥା କଟାକଟି ହୋଇଛି, ଯାହାକୁ ନେଇ ବଜାରରେ ଚାପା ଉତ୍ତେଜନା ଦେଖାଦେଇଛି। ବଜାରରେ ଏବେ ବି 163 ଧାରା ବଳବତ୍ତର ରହିଛି। ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବେଗୁନିଆ ତହସିଲଦାର ଉପସ୍ଥିତ ରହିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଚଷମାରେ ଦେଖିବେ ମୋବାଇଲ ମେସେଜ, ଆଉ ଦରକାର ହେବନି ସ୍ମାର୍ଟଫୋନ୍। ବିଗତ 10 ବର୍ଷ ମଧ୍ୟରେ ମୋବାଇଲ ଫୋନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଫିଚର ଠାରୁ ଆରମ୍ଭ କରି ଡିଜାଇନ, ସବୁଥିରେ ନୂଆ ଅପଡେଟ୍ ପାଇଛନ୍ତି ୟୁଜର୍ସ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆଗାମୀ 10 ବର୍ଷରେ ଆଉ କ'ଣ ନୂଆ ପାଇବେ ୟୁଜର୍ସ? ସ୍ମାର୍ଟଫୋନ୍ ବଦଳରେ ଆଉ କିଛି ସ୍ମାର୍ଟ ଡିଭାଇସ୍ ବ୍ୟବହାର କରିବେ କି ଲୋକେ? ଏହାର ଉତ୍ତର ହେଉଛି ହଁ। ଆଗାମୀ ଦିନରେ ସ୍ମାର୍ଟଫୋନ୍ ବଦଳରେ ସ୍ମାର୍ଟ ଗ୍ଲାସର ବ୍ୟବହାର କରିବେ ୟୁଜର୍ସ। ଏହାଦ୍ୱାରା ଖାଲି ଏକ ଚଷମାରେ ସବୁ ମେସେଜ ପଢ଼ିପାରିବେ ଲୋକେ, ଯାହାଫଳରେ ଆଉଟଡେଟେଡ୍ ହୋଇପାରେ ସ୍ମାର୍ଟଫୋନ୍। ପରବର୍ତ୍ତୀ ଖବର, ଜିଏସଟି ସଂସ୍କାର ନେଇ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଜିଠାରୁ ଗରିବ ଓ ମଧ୍ୟମ ବର୍ଗ ଲୋକେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉଦ୍ବୋଧନରେ ଜିଏସଟି ସଂସ୍କାର ନେଇ ବଡ଼ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 22 ତଥା ଆଜି ଦେଶର ସବୁ ବର୍ଗର ଲୋକେ ଜିଏସଟି ସଂସ୍କାର ଦ୍ୱାରା ଉପକୃତ ହେବେ। ତେବେ ଏହା ଗରିବ ଏବଂ ମଧ୍ୟମ ବର୍ଗ ଲୋକଙ୍କୁ ସାହାଯ୍ୟ କରିବ। ଜିଏସଟି ସଂସ୍କାର ଭାରତର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆନ୍ଧ୍ରର ମନମାନି, ଓଡ଼ିଆ ପିଲାଙ୍କୁ ପଢ଼ାଉଛି ତେଲୁଗୁ। ଓଡ଼ିଶା ଭିତରକୁ ମାଡ଼ି ଆସୁଛି ଆନ୍ଧ୍ର। କୋଟିଆ ପଞ୍ଚାୟତର ନେରେଡି ବାସ, ଧୂଳିପଦର, ଗଞ୍ଜେଇପଦର, ଉପସେମ୍ବି, ତଳସେମ୍ବି, ଫଗୁଣ ସିନେରୀ ଗାଁରେ ସ୍କୁଲ ଖୋଲି ପିଲାଙ୍କୁ ତେଲୁଗୁରେ ପାଠ ପଢ଼ାଉଛି ଆନ୍ଧ୍ର ସରକାର। ଓଡ଼ିଆ ଭାଷା ବୁଝୁନାହାନ୍ତି କୁନି କୁନି ପିଲା। ଘଟଣାକୁ କୋଟିଆ ସରପଞ୍ଚ ନିନ୍ଦା କରିବା ସହ ବେଳ ଥାଉ ଥାଉ ଓଡ଼ିଶା ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଟ୍ରେନ୍ ଟିକେଟ ବୁକିଂ ତରିକା, ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ। ପାର୍ବଣ ପୂର୍ବରୁ ଟ୍ରେନରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ଟ୍ରେନ୍ ଟିକେଟ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଗତ ମାସରେ ଭାରତୀୟ ରେଲବାଇ ତତ୍କାଳ ଟିକେଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣଙ୍କ ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଭୋଟ ଚୋର ଗାଦି ଛାଡ଼ ପାଇଁ ସ୍ୱାକ୍ଷର କାର୍ଯ୍ୟକ୍ରମ ଆରମ୍ଭ। ଭାରତୀୟ ଯୁବ ମାନସର ପ୍ରତୀକ ତଥା ସଂସଦର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ଉଠାଇଥିବା ଭୋଟ ଚୋର ଗାଦି ଛାଡ଼ ବିଷୟକୁ ଓଡ଼ିଶାର ପ୍ରତ୍ୟେକ ଦଳରେ ପହଞ୍ଚାଇବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ପରାମର୍ଶ କ୍ରମେ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ବିଭାଗ ଗତକାଲି କଂଗ୍ରେସ ଭବନଠାରେ ଦସ୍ତଖତ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଭୋଟ ଚୋରି ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ପ୍ରଦେଶ ଅନୁସୂଚିତ ଜାତି ବିଭାଗ ପଞ୍ଚାୟତ ସ୍ତରକୁ ଯିବ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଇବ ବୋଲି ବିଭାଗ ଅଧ୍ୟକ୍ଷ ଆଇନଜୀବୀ ମାନସ କୁମାର ମଲ୍ଲିକ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ 75% ହ୍ରାସ ଘଟିଛି ହିଂସା, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ 10 ବର୍ଷ ମଧ୍ୟରେ ଦେଶର ତିନୋଟି ସମ୍ବେଦନଶୀଳ ଅଞ୍ଚଳ ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ହିଂସାରେ 75% ହ୍ରାସ ଘଟିଛି। ଅମିତ ଶାହା କହିଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦର ମୂଳୋତ୍ପାଟନ କରାଯିବ ଏବଂ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଇତିହାସ ରଚିଲେ ସ୍ମୃତି ମନ୍ଦାନା, ମହିଳା ୱାନ୍ ଡେରେ ଏମିତି କରି ହାତେଇଲେ ରେକର୍ଡ। ଭାରତୀୟ ମହିଳା ଦଳର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ ସ୍ମୃତି ମନ୍ଦାନା ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜରେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିଛନ୍ତି, ଯାହା ଆଗାମୀ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଭଲ ଖବର। ତେବେ ଏହି ସିରିଜରେ ମନ୍ଦାନା ଦୁଇଟି ଶତକ ହାସଲ କରିଛନ୍ତି। ତୃତୀୟ ଦିନିକିଆରେ ତାଙ୍କର 125 ରନର ଇନିଂସ ଅନେକ ନୂତନ ରେକର୍ଡ ସ୍ଥାପନ କରିଛି।
413 ରନ୍ର ଟାର୍ଗେଟକୁ ପିଛା କରି ଭାରତ 43 ରନ୍ରେ ପରାସ୍ତ ହୋଇଛି। କିନ୍ତୁ ମନ୍ଦାନା ମହିଳା ଦିନିକିଆ ଫର୍ମାଟରେ ଏକ ବଡ଼ ରେକର୍ଡ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।